ଜୟ ଜଗନ୍ନାଥ ସାଙ୍ଗମାନେ, ହୋଲି ବାୟୋଲୋଜିକୁ ଆପଣମାନଙ୍କୁ ସ୍ୱାଗତ। ତ ପ୍ରିଭିୟସ୍ ଭିଡ଼ିଓରେ ଆମେ ଦେଖିଥିଲେ SSB 2023 ଲେକ୍ଚରସିପ୍ର ଫାଷ୍ଟ ଆମେ 25 କ୍ୱେଶ୍ଚନ୍ସ ଆମେ ଆନାଲିସିସ୍ କରିଥିଲେ, ଡିସ୍କସନ୍ କରିଥିଲେ। ସୋ ଆଜି ଆମେ ସେକେଣ୍ଡ ପାର୍ଟରେ ତା'ର ଆଉ 25ଟା କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ଆଉ ଯାହା ବି ପୂର୍ବ ଭିଡ଼ିଓରେ ଯାହା ବି କିଛି ଡାଉଟ୍ ରହିଯାଇଥିବ କିମ୍ବା ଯାହା କିଛି ବୁଝି ନ ହେଇଥିବ, ତ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ, ମୁଁ ଯାହାଦ୍ୱାରା କି ମୁଁ ଜାଣିପାରିବି କେଉଁ ଜାଗାରେ ପିଲାମାନଙ୍କର ଡାଉଟ୍ ରହିଲା, କେଉଁ ଜାଗାରେ ପିଲାମାନଙ୍କର କମଜୋରି ରହିଲା। ତ ସେ ଜିନିଷଟା ଜାଣିପାରିବି, ସେ ଜିନିଷଟାକୁ ନେକ୍ସଟ ଆଉ ଥରେ ରିପିଟ୍ କରିପାରିବି। ସୋ ଚାଲ, ଡେରି ନକରି ଷ୍ଟାର୍ଟ କରିବା ନେକ୍ସଟ କ୍ୱେଶ୍ଚନ୍ ସବୁ। So 26 number question, that means ଆଜିର ଫାଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖ। The sexual reproductive structure are produced by antheridiophores and archegoniophores in. Sexual reproductive structure are produced by antheridiophores and archegoniophores. କେଉଁଥିରେ ଆନ୍ଥେରିଡ଼ିଓଫୋର୍ ଆଉ ଆର୍କିଗୋନିଓଫୋର୍ ଦ୍ୱାରା ଆମର ସେକ୍ସୁଆଲ୍ ରିପ୍ରଡକ୍ଟିଭ୍ ଷ୍ଟ୍ରକ୍ଚରଟା ଡେଭଲପ୍ ହୁଏ, ଏମାନଙ୍କ ଭିତରୁ କେଉଁଥିରେ? ଏଗୁଡ଼ା ଯାହା ବି ସବୁ ଅପସନ୍ ଦେଇଛି, ଆନ୍ଥୋସିରସ୍, ରିକ୍ସିଆ, ମାର୍କାନ୍ସିଆ, ସ୍ପାଗ୍ନମ୍, ଏସବୁ ଗୋଟେ ଗୋଟେ ବ୍ରାୟୋଫାଇଟା। ତ ଏମାନଙ୍କ ଭିତରୁ କେଉଁଥିରେ ଆନ୍ଥେରିଡ଼ିଓଫୋର୍ ଆଉ ଆର୍କିଗୋନିଓଫୋର୍ରେ ଡେଭଲପ୍ ହୁଏ, ସେକ୍ସୁଆଲ୍ ରିପ୍ରଡକ୍ଟିଭ୍ ଷ୍ଟ୍ରକ୍ଚର ଡେଭଲପ୍ ହୁଏ? ତ ସଠିକ୍ ଆନ୍ସର୍ ହେଲା ମାର୍କାନ୍ସିଆ, ଅପସନ୍ ସି। ସୋ ଆନ୍ଥେରିଡ଼ିଓଫୋର୍ ଆଉ ଆର୍କିଗୋନିଓସ୍ପୋର୍ କ'ଣ? ସବୁବେଳେ ମନେ ରଖ ଯେ ଆନ୍ଥେରିଡ଼ିଓଫୋର୍ ହେଲା ମେଲ୍ ପାର୍ଟକୁ, ମେଲ୍ ରିପ୍ରଡକ୍ଟିଭ୍ ପାର୍ଟକୁ ରିପ୍ରେଜେଣ୍ଟ କରେ ଆଉ ଆର୍କିଗୋନିଓଫୋର୍ଟା ଫିମେଲ୍ ରିପ୍ରଡକ୍ଟିଭ୍ ପାର୍ଟକୁ ରିପ୍ରେଜେଣ୍ଟ କରେ। ବଟ୍ ଫୋର୍ ଯେଉଁ ଜାଗାରେ ଲାଗୁଛି, ଫୋର୍, PHOR, four ଯେଉଁ ଜାଗାରେ ଲାଗୁଛି, ସେଇ ଜାଗାରେ କ'ଣ ହେଇଥିବ? ଗୋଟେ ଷ୍ଟକ୍ ଲାଇକ୍ ଷ୍ଟ୍ରକ୍ଚର୍ ହେଇଥିବ, ଷ୍ଟକ୍ ଲାଇକ୍ ଷ୍ଟ୍ରକ୍ଚର୍ ହେଇଥିବ, ଯେଉଁଥିରେ କି ମେଲ୍ ପାଇଁ ଆନ୍ଥେରିଡ଼ିଓଫୋର୍ ପାଇଁ ମେଲ୍ ଷ୍ଟ୍ରକ୍ଚର୍ ଆଉ ଫିମେଲ୍ ଷ୍ଟ୍ରକ୍ଚର୍ ପାଇଁ ଆର୍କିଗୋନିଓଫୋର୍ରେ ସେକ୍ସୁଆଲ୍ ରିପ୍ରଡକ୍ଟିଭ୍ ଷ୍ଟ୍ରକ୍ଚର୍ ସେ କ୍ୟାରି କରିଥିବ। Clear? So next question. The air spaces in the cortex of the stem of Equisetum are called. The air space in the cortex of the stem of Equisetum are, ଚାରିଟା ଅପସନ୍ ଭିତରୁ ଲେଖିବା ପାଇଁ ପଡ଼ିବ। ତ ଏୟାର ସ୍ପେସ୍ ଇକ୍ୱିସିଟମ୍ର କେଉଁଠି ଏୟାର ସ୍ପେସ୍ ରହିଥାଏ? ରାଇଟ୍ ଅପସନ୍ ହେଲା ଡି, ଭାଲେକୁଲାର କେନାଲ। ତ ଯେଉଁ ଭାଲେକୁଲାର କେନାଲ, ଇକ୍ୱିସିଟମ୍ରେ ଦୁଇ ପ୍ରକାର କେନାଲ ତା ବେସିକାଲି ଦେଖାଯାଏ। କ'ଣ କ'ଣ? ଭାଲେକୁଲାର କେନାଲ ଆଉ କାର୍ନିଆଲ କେନାଲ। ଏ ଯେଉଁ ଭାଲେକୁଲାର କେନାଲକୁ ଅର୍ରେ ବି ତାକୁ ଆମେ କହିପାରିବା କ'ଣ? Cortical canal, cortical, COR, cortical canal ବୋଲି କୁହାଯିବ। ଏଇଠି ଯେଉଁ କର୍ଟେକ୍ସ ଲେଖା ହେଇଛି, ସେ କର୍ଟେକ୍ସରୁ ହିଁ କର୍ଟିକାଲ କେନାଲ ହେଇଛି। ତ ଇଏ କ'ଣ ହୁଏ? ଇଏ କେଉଁଠି ଥାଏ? It is lied outside the corneal canal. Outside corneal କେନାଲର ଆଉଟସାଇଡ଼୍ରେ ହିଁ ରହିଥାଏ ଆଉ between the vascular bundle, vascular ବଣ୍ଡଲର ମଝିରେ ହିଁ ରହିଥାଏ ଭାଲେକୁଲାର କେନାଲଟା। ଆଉ ଯେଉଁ ଏଠି କାର୍ନିଆଲ କେନାଲ ଅଛି, ଏଇ ଯେଉଁ କାର୍ନିଆଲ କେନାଲଟା, ଏଇଟା କେଉଁଠି ରହିଥାଏ? ଇନସାଇଡ଼୍ ଦ ମେଟାଜାଇଲେମ୍। ଏଇଟା ମେଟାଜାଇଲେମ୍ ଭିତରେ ହିଁ ରହିଥାଏ ଆଉ ଏଇଟା ସ୍ମୁଥ୍ ସର୍ଫେସ୍ ହେଇଥାଏ। ଏଥିରେ ସ୍ମଲ୍ ଆମାଉଣ୍ଟର ୱାଟର ଫିଲ୍ଡ ବି ହେଇଥାଏ। କାର୍ନିଆଲ କେନାଲରେ ସ୍ମଲ୍ ଆମାଉଣ୍ଟର ୱାଟର ବି ଫିଲ୍ଡ ହେଇଥାଏ। So right option, option D. Next question, homosporous sporangia are present in. Homosporous means, homo means single. ଯଦି ଡାଇ ଥାନ୍ତା ଏଠି, ଏ ଜାଗାରେ ଯଦି ଡାଇ ଥାନ୍ତା, ତ ଡାଇ ହେଇଥିଲେ ଟୁ ହେଇଥାନ୍ତା, ତାମାନେ ଟୁ ଟାଇପ୍ସର ସ୍ପୋର୍। ତ ଏଠି ଡାଇ ନାହିଁ, ତ ହୋମୋସ୍ପୋରସ୍ ଅଛି। ହୋମୋସ୍ପୋରସ୍ ମିନ୍ସ କ'ଣ? ଗୋଟେ ଟାଇପ୍ର ସ୍ପୋର୍, that means size ଆଉ ସେପ୍ରେ ସେମାନେ ସମାନ ହେଇଥିବେ। ଗୋଟେ ଟାଇପ୍ର ସ୍ପୋର୍ କାହାର ଏମାନଙ୍କ ଭିତରୁ ଦେଖାଯାଏ? ହୋମୋସ୍ପୋରସ୍ ସ୍ପୋରାଞ୍ଜିଆ କେଉଁ ଏମାନଙ୍କ ଭିତରୁ କେଉଁଥିରେ ହୋମୋସ୍ପୋରସ୍ ସ୍ପୋରାଞ୍ଜିଆ ଦେଖାଯାଏ? ମାନେ ଗୋଟେ ଟାଇପ୍ର ସ୍ପୋରାଞ୍ଜିଆ ମିନ୍ସ କ'ଣ? ସ୍ପୋର୍ ବ୍ୟାଗ୍, ଯେଉଁଥିରେ କି ସବୁ ସ୍ପୋର୍ ମାନେ ଗୋଟେ ଜାଗାରେ ହିଁ ଏକତ୍ରିତ ହେଇକି ରହିଥାନ୍ତି। ତ ସେଇ ଜାଗାରେ ହୋମୋସ୍ପୋରସ୍ ସ୍ପୋରାଞ୍ଜିଆ ଏମାନଙ୍କ ଭିତରୁ କେଉଁଥିରେ ଦେଖାଯାଏ? ଲାଇକୋପୋଡ଼ିୟମରେ ଦେଖାଯାଏ, option B. So next question, in Selaginella trabaculae are present in. ସବୁବେଳେ ମନେ ରଖିଥିବ, trabeculae is related to stem. So trabeculae is related to stem, ମାନେ ଷ୍ଟେମ୍ରେ ହିଁ ଟ୍ରାବାକୁଲି ରହିଥାଏ।
Okay, next question. The vascular cylinder of rhizome of Marsilea, vascular cylinder of rhizome of Marsilea is? ଏଇଟା ଷ୍ଟିଲାର ଇଭଲ୍ୟୁସନରୁ କ୍ୱେଶ୍ଚନଟା ଆସିଛି। ତ vascular cylinder of rhizome of ମାର୍ସେଲିଆର କେଉଁ ପ୍ରକାରର ଭାସ୍କୁଲାର ସିଲିଣ୍ଡର ଦେଖାଯାଏ ଆମକୁ? Option A, amphiphloic siphonostele. So siphonostele ଆମେ ଯଦି କହିବା, ସାଇଫୋନୋଷ୍ଟିଲ୍ର ଆମେ ଯଦି ତାକୁ ଆମେ କହିବା, ସାଇଫୋନୋଷ୍ଟିଲ୍କୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଲା ଏକ୍ଟୋଫ୍ଲୋଇକ୍, ଆଉ ଗୋଟେ ହେଲା ଆମ୍ଫିଫ୍ଲୋଇକ୍। ଏକ୍ଟୋଫ୍ଲୋଇକ୍ ଆଉ ଆମ୍ଫିଫ୍ଲୋଇକ୍। ଏକ୍ଟୋଫ୍ଲୋଇକ୍ରେ କ'ଣ ଥାଏ ନା କେବଳ ଜାଇଲେମ୍ ହିଁ ରହିଥାଏ, କିନ୍ତୁ ଜାଇଲେମ୍ଟା ଯେଉଁ ରହିଥାଏ ସେଇଟା ଆଉଟସାଇଡ଼୍ ରହିଥାଏ, ସେଇଟା ଆଉଟସାଇଡ଼୍ ରହିଥାଏ। ଫ୍ଲୋଏମ୍ ବି ଥାଏ, ବଟ୍ ଆଉଟସାଇଡ଼୍ରେ ଜାଇଲେମ୍ ରହିଥାଏ। କିନ୍ତୁ ଯେତେବେଳେ ଆମେ ଆମ୍ଫିଫ୍ଲୋଇକ୍ କଥା କହିବା, ଆମ୍ଫିଫ୍ଲୋଇକ୍ କଥା ଆମେ କହିବା, ଆମ୍ଫିଫ୍ଲୋଇକ୍ରେ ଫ୍ଲୋଏମ୍ ଥିବ, ତା ମଝିରେ ଜାଇଲେମ୍ ରହିଥିବ। ତା ମାନେ ଏଇଟା ଯଦି ଆମର ଫ୍ଲୋଏମ୍ ହେଲା, ଏଇ ଯେଉଁ ଡଟ୍ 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 ମୁଁ ମାରିଲି, ସେଇଟା ଯଦି ଆମର ଫ୍ଲୋଏମ୍ ହେଲା, ଆଉ ଏଇଟା ବି ଯଦି ଫ୍ଲୋଏମ୍ ହେଲା, ତାହେଲେ ତା ମଝିରେ କ'ଣ ରହୁଛି? ଏଇଟା ଫ୍ଲୋଏମ୍, ଏଇଟା ବି ଫ୍ଲୋଏମ୍, ତା ମଝିରେ ଏଇଟା କ'ଣ ରହୁଛି? ଜାଇଲେମ୍। ତ ସେଥିପାଇଁ ଆମ୍ଫିଫ୍ଲୋଇକ୍, ଆମ୍ଫିର ମତଲବ ଆମେ ଜାଣିଛନ୍ତି, ଆମ୍ଫି ମିନ୍ସ ଦୁଇ, ମାନେ ଦୁଇ ଜାଗାରେ ଯେଉଁ ରହୁଥିବ। ଆମ୍ଫିବିଆ, ଆମ୍ଫିପାଥିକ୍ ସାଇକେଲ ଆମେ ପଢ଼ିଛନ୍ତି। ତ ଯେଉଁ ଏଇଠି କ'ଣ ଦୁଇଟା ଜାଗାରେ ହିଁ ଆମକୁ ଫ୍ଲୋଏମ୍ ଦେଖାଯାଉଛି, ଫ୍ଲୋଏମ୍ ଦେଖାଯାଉଛି ଦୁଇଟା ଜାଗାରେ, ବଟ୍ ମଝି ଜାଗାରେ ଆମକୁ କ'ଣ ଦେଖାଯାଉଛି ନା ଜାଇଲେମ୍ ଦେଖାଯାଉଛି। ତ ସେ ଜାଗାରେ କ'ଣ ଥିବ? ସେ ଜାଗାରେ ଆମେ ତାକୁ କ'ଣ କହିବା? ଆମ୍ଫିଫ୍ଲୋଇକ୍ ସାଇଫୋନୋଷ୍ଟିଲ୍ ଆମେ କହିପାରିବା। କ୍ଲିଅର? ମନେ ରହିଲା? ନେକ୍ସଟ ଚାଲ। ନେକ୍ସଟ କ୍ୱେଶ୍ଚନ୍ ଅଛି, sporangium is in the form of a synangium. Synangium, sporangium is in the form of a synangium. That is, ଆଗେ ଜାଣିବା କି ସାଇନାଞ୍ଜିୟମ୍ କ'ଣ। ସାଇନାଞ୍ଜିୟମ୍ ଯେଉଁଠି ବହୁତ ସାରା ସ୍ପୋରାଞ୍ଜିୟମ୍ ଫ୍ୟୁଜ୍ ହେଇଯାଇଥାଏ, ବହୁତ ସାରା ସ୍ପୋରାଞ୍ଜିୟମ୍ ଯଦି ଗୋଟେ ଜାଗାରେ ଫ୍ୟୁଜ୍ ହେଇଗଲେ, that is called synangium. ତ ଏଇଟା କେଉଁ ଜାଗାରେ ଦେଖାଯାଏ? ସାଇନାଞ୍ଜିୟମ୍ରେ କେଉଁ ଜାଗାରେ, କାହାର ସାଇନାଞ୍ଜିୟମ୍ରେ ସ୍ପୋରାଞ୍ଜିୟମ୍ ହିଁ ଷ୍ଟୋର୍ ହେଇକି ଫ୍ୟୁଜ୍ ହେଇକି ରହିଥାଏ ନା option B, Psilotum, option B, Psilotum. Next, development of microsporangia and megasporangia in leptosporangiate type. Leptosporangiate type, ଦୁଇ ପ୍ରକାରର ସ୍ପୋରାଞ୍ଜିଆ ଡେଭଲପମେଣ୍ଟ ରହିଛି। ଗୋଟେ ହେଲା ଲେପ୍ଟୋସ୍ପୋରେଞ୍ଜିଏଟ୍ ଟାଇପ୍, ଆଉ ଗୋଟେ ହେଲା eusporangiate type. Eusporangiate type. Lepto means single initial cell, single initial cell. One one ଲେଖିଲି ଏଠି। ୱାନ୍ ମିନ୍ସ ସିଙ୍ଗିଲ୍ ଇନିସିଆଲ୍ ସେଲ୍ରୁ ଯେଉଁଟା ଡେଭଲପମେଣ୍ଟ ହେବ, that is lepto. ଆମେ ତାକୁ ସର୍ଟରେ କେମିତି ମନେ ରଖିବା ନା ଲେପ୍ଟୋ, ଲେପ୍ଟୋରୁ ଏଲ୍ ଅଛି ନା, ଏଲ୍ରୁ ଲୋନ୍। ଲୋନ୍ ମାନେ କ'ଣ? ଆମେ ଏକୁଟିଆ, ସପୋଜ୍ ଏକୁଟିଆ ବା ଏଲୋନ୍ ଆମେ କହିପାରିବା। ଏଲୋନ୍, ଏକୁଟିଆ। ତ ଏକୁଟିଆ ରୁ ଯେଉଁଟା ଡେଭଲପମେଣ୍ଟ ହେବ ବା ଗୋଟେରୁ ଯେଉଁଟା ଡେଭଲପମେଣ୍ଟ ହେବ, ସେଇଟା ହେଲା ଲେପ୍ଟୋସ୍ପୋରେଞ୍ଜିଏଟ୍। ତାପରେ ଆଉ ଗୋଟେ ଅଛି କ'ଣ? Eusporangiate. Eusporangiate, that means eusporangiate ମାନେ କ'ଣ? ଗୋଟେ ଗ୍ରୁପ୍ ଅଫ୍ ସୁପରଫିସିଆଲ୍ ସେଲ୍, ଗୋଟେ ଗ୍ରୁପ୍ର ସେଲ୍ରୁ ସେଇଟା ତିଆରି ହେବ ବା ସୃଷ୍ଟି ହେବାଟା ଆରମ୍ଭ ହେବ। କେଉଁଟା? ସ୍ପୋରାଞ୍ଜିଆଟା ଡେଭଲପମେଣ୍ଟଟା ଷ୍ଟାର୍ଟ ହେବ। That means ଏଇଠି ତୁମେ ସର୍ଟରେ କ'ଣ ମନେ ରଖିବ ଦେଖ, you ମାନେ ସପୋଜ୍ YOU, ଆମେ ଇଂଲିଶରେ ଯେଉଁଟା ପଢ଼ୁଛନ୍ତି you, you ମାନେ କ'ଣ? ତୁମେ ମାନେ। ତ ଏଠି ବହୁ ବଚନ ଅଛି, ତ ଏଠି ବହୁତ ସାରା ଆସିଲା। ତ ତୁମେମାନେ ମନେ ରଖିବ କ'ଣ? You ମାନେ ବହୁତ ସାରା ସେଲ୍ରୁ ଯେଉଁଟା ଡେଭଲପମେଣ୍ଟ ହେଉଛି, that is eusporangiate. ଲେପ୍ଟୋସ୍ପୋରେଞ୍ଜିଏଟ୍ ମାନେ ଏଲୋନ୍ ବା ଏକୁଟିଆରୁ ଡେଭଲପମେଣ୍ଟ ହେଉଛି। ତ ଏଇଟା କାହାର ଦେଖାଯାଏ ଏମିତିକା? ତ ଡି, ଅପସନ୍ ଡି, ମାର୍ସେଲିଆରେ ଦେଖାଯାଏ। କ୍ଲିଅର? ନେକ୍ସଟ ଚାଲ। The invasion theory of stele or extra stelar origin of pith was proposed by? ଏମାନଙ୍କ ଭିତରୁ କେଉଁ scientist extra stelar origin of pith ସହିତ ରିଲେଟେଡ୍ ବା ପିଥର ଥିଓରି ସବୁ ଦେଇଥିଲେ? Option C, Jaffery. Clear? Next ଚାଲ।
In the coralloid root of Cycas, an algal zone is present in which region? ଆଚ୍ଛା, ଆଗ କୁହ କି କୋରାଲଏଡ୍ ରୁଟ୍ ଅଫ୍ ସାଇକାସ୍ରେ କେଉଁ ପ୍ରକାରର ଆଲଗାଲ ଅର୍ଗାନିଜିମ୍ ମାନେ ଦେଖାଯାଆନ୍ତି, କେଉଁ ପ୍ରକାରର ଆଲଜି ଦେଖାଯାଆନ୍ତି? ତ ଆମେମାନେ ସମସ୍ତେ ଜାଣିଛନ୍ତି ବିଜିଏ ବା blue green algae, that is Nostoc Anabaena ହିଁ ସ୍ପେସିଫିକାଲି ଦେଖାଯାଆନ୍ତି। କେଉଁଠି ନା କୋରାଲଏଡ୍ ରୁଟ୍ ଅଫ୍ ସାଇକାସ୍ରେ। ତ କୋରାଲଏଡ୍ ରୁଟ୍ ଅଫ୍ ସାଇକାସ୍ର କେଉଁ ଜାଗାରେ, ରୁଟ୍ର କେଉଁ ଜାଗାରେ ଦେଖାଯାଆନ୍ତି? ତ ଅପସନ୍ ବି, ମିଡ଼ିଲ୍ କର୍ଟେକ୍ସରେ ଦେଖାଯାଆନ୍ତି। Clear? Next, anomalous secondary growth is seen in the stem of, କେଉଁ ଏମାନଙ୍କ ଭିତରୁ କେଉଁ ଷ୍ଟେମ୍ରେ ଆନାମଲସ୍ ସେକେଣ୍ଡାରୀ ଗ୍ରୋଥଟା ଦେଖାଯାଏ? ସେକେଣ୍ଡାରୀ ଗ୍ରୋଥ୍ କାହିଁକି ହୁଏ, ଆଗ ସେଇଟା ଦେଖିବା। ସେକେଣ୍ଡାରୀ ଗ୍ରୋଥ୍ କାହିଁକି ହୁଏ? ଯେଉଁ ଜାଗାରେ କ'ଣ ପ୍ରେଜେଣ୍ଟ ଥିବ? କାମ୍ବିୟମ୍ ବୋଲି ଗୋଟେ ଜିନିଷ ପ୍ରେଜେଣ୍ଟ ଥିବ। କ୍ୟାମ୍ବିୟମ୍, ଟିକେ ଲେଖି ହେଉନାହିଁ, ବାକି ଆଡ଼ଜଷ୍ଟ କରିବ ଟିକେ। କ୍ୟାମ୍ବିୟମ୍, ଓକେ। ଯେଉଁ ଜାଗାରେ କ୍ୟାମ୍ବିୟମ୍ ଥାଏ, ସେଇ ଜାଗାରେ କ'ଣ ହୁଏ ନା ସେକେଣ୍ଡାରୀ ଗ୍ରୋଥ୍ ହୁଏ କି ନାହିଁ? ତ ଏମାନଙ୍କ ଭିତରୁ କେଉଁଠାରେ ସେକେଣ୍ଡାରୀ ଗ୍ରୋଥ୍ ଦେଖାଯାଏ? So option C, Gnetum ula, Gnetum ula. Clear? Okay, next question. In Gnetum the development of female gametophyte is, ନେଟମ୍ରେ female ଗାମେଟୋଫାଇଟ୍ର ଡେଭଲପମେଣ୍ଟଟା କେମିତି ହୁଏ ନା tetrasporic type. Tetrasporic type of female gametophyte development occurs in the Gnetum. That is tetrasporic କ'ଣ? ଚାରିଟା ହାପ୍ଲଏଡ୍ ମେଗାସ୍ପୋର ନ୍ୟୁକ୍ଲିକ୍ କ'ଣ ହେଇଥିବ, ସେମାନେ କଣ୍ଟ୍ରିବ୍ୟୁଟ୍ ହେବେ ବା ଏକୁଟିଆ ଡେଭଲପମେଣ୍ଟ ମିଶିକି ଯେଉଁଟା ଡେଭଲପମେଣ୍ଟ କରିବେ, ସେଇଟାକୁ ଆମେ କ'ଣ କହିବା? ଟେଟ୍ରାସ୍ପୋରିକ୍ ଡେଭଲପମେଣ୍ଟ। ସେଟାକୁ ଆମେ କ'ଣ କହିବା? ଟେଟ୍ରାସ୍ପୋରିକ୍ ଡେଭଲପମେଣ୍ଟ। ସେଇଟା ନେଟମ୍ରେ ହିଁ ଦେଖାଯାଏ। Next question, endosperm of Pinus, endosperm of Pinus, endosperm of Pinus is formed କେତେବେଳେ? ପାଇନସ୍ର କେତେବେଳେ ଏଣ୍ଡୋସ୍ପର୍ମଟା ଡେଭଲପମେଣ୍ଟ ହେଇଥାଏ ବା ଫର୍ମ ହେଇଥାଏ? Before fertilisation. Show ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ସବୁବେଳେ ମନେ ରଖିଥିବ, ସବୁବେଳେ ମନେ ରଖିଥିବ କି ନେଟମ୍, ଖାଲି ନେଟମ୍ ନୁହେଁ, ମୋଷ୍ଟ ଅଫ୍ the ଜିମ୍ନୋସ୍ପର୍ମ ମାନଙ୍କର ଏଣ୍ଡୋସ୍ପର୍ମଟା କେତେବେଳେ ଡେଭଲପମେଣ୍ଟ ହେଇଥାଏ? ବିଫୋର୍ ଫର୍ଟିଲାଇଜେସନ୍, ଫର୍ଟିଲାଇଜେସନ୍ ପୂର୍ବରୁ ହିଁ ଡେଭଲପ୍ ହେଇଥାଏ, ଯେଉଁଥିପାଇଁ କି ସେମାନଙ୍କର ଏଣ୍ଡୋସ୍ପର୍ମଟା ହାପ୍ଲଏଡ଼୍ ନେଚର୍ ହୋଇଥାଏ, ଏନ୍ ନେଚର୍ ବା ହାପ୍ଲଏଡ଼୍ ନେଚର୍ର ହୋଇଥାଏ। ଏଣ୍ଡୋସ୍ପର୍ମର କାମ କ'ଣ? ନରିଶମେଣ୍ଟ ଯୋଗାଏ। ଯେଉଁ ଆମର ଏମ୍ବ୍ରିଓର ଡେଭଲପମେଣ୍ଟ ହୁଏ, ଜାଇଗୋଟର ଡେଭଲପମେଣ୍ଟ ହୁଏ, ସେମାନଙ୍କୁ ନରିଶମେଣ୍ଟ ଯୋଗାଇବାରେ ହେଲ୍ପ କରେ। ଆଚ୍ଛା, ତୁମ ପାଇଁ ଗୋଟେ ଟାସ୍କ ରହିଲା ଏଇ ଜାଗାରେ କି କେଉଁ ଟାଇପ୍ର ପ୍ଲାଣ୍ଟ ମାନଙ୍କର ଏଣ୍ଡୋସ୍ପର୍ମ ଟ୍ରିପ୍ଲଏଡ଼୍ କଣ୍ଡିସନ୍ ହୋଇଥାଏ, ଏଇଟା ମୋତେ କମେଣ୍ଟ ମାଧ୍ୟମରେ ଜଣେଇବ କି ଏଇଟା ତୁମ ପାଇଁ ଗୋଟେ ଟାସ୍କ ରହିଲା କି ଟିକେ ମାଇଣ୍ଡକୁ ଇଏ ୟୁଟିଲାଇଜ୍ କରିକି ଏଇଟା ଖୋଜିକି ମୋତେ କହିବ। ଏଇଟା ବହୁତ ଇଜି ଆଉ ତୁମେମାନେ ଜାଣିଥିବ ବି। ତ ଏଇଟା ଗୋଟେ ଟାସ୍କ ରହିଲା ତୁମ ପାଇଁ, ତ ତୁମେ ନିଶ୍ଚିତ ଏଇଟା ମୋତେ କମେଣ୍ଟ ମାଧ୍ୟମରେ କହିବ। Next, in the needle of Pinus, peg like ingrowth of cell wall are present in. ପାଇନସ୍ର ଯେଉଁ ଲିଫ୍ରେ ନିଡିଲ୍ରେ ସେମାନଙ୍କର ପେଗ୍ ଲାଇକ୍ ଇନଗ୍ରୋଥ୍, ଛୋଟ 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 ପ୍ରକାରର ଗ୍ରୋଥ୍ ଅଛି, ସେଇଟା କେଉଁଠି ଦେଖାଯାଏ ନା ମେଜୋଫିଲ୍ରେ, ମେଜୋଫିଲ୍ ଟିସ୍ୟୁ, ମେଜୋଫିଲ୍ରେ, ଲିଫ୍ର ମେଜୋଫିଲ୍ରେ ସେଇଟା ଦେଖାଯାଇଥାଏ। କ୍ଲିଅର୍? ତ ଏଇ ଜାଗାରେ ଆମେ ଭଲ ଭାବରେ ଦେଖ, ଏଇ ଜାଗାରେ କଣ୍ଟିନ୍ୟୁଅସ୍ ଏଇ ଜାଗାରେ କ'ଣ ପୁରା ଜିମ୍ନୋସ୍ପର୍ମ ଉପରୁ ହିଁ ଏଇ ପାଞ୍ଚଟା କ୍ୱେଶ୍ଚିନ୍ ପୁରା ଜିମ୍ନୋସ୍ପର୍ମ ଉପରେ ହିଁ ଆସିଛି। କ୍ଲିଅର୍? ଏଗୁଡ଼ା ସବୁ ଟେରିଡୋଫାଇଟ୍ ଉପରୁ ହିଁ ଆସିଛି। ଉପର ତିନିଟା 31, 32, 33, ଏଗୁଡ଼ା ଟେରିଡୋଫାଇଟ୍ ଉପରୁ ହିଁ ଆସିଛି। ଟେରିଡୋଫାଇଟ୍ ଏଇଟା ପୁରା ଜିମ୍ନୋସ୍ପର୍ମ ଉପରୁ ଆସିଛି। ଏଇଟା ଆମେ ଜାଣିପାରୁଛନ୍ତି ଯେ କେମିତି କ୍ୱେଶ୍ଚନ୍ର ଆରେଞ୍ଜମେଣ୍ଟ ହେଉଛି ସବୁ। କ୍ଲିଅର୍? ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ ଦେଲା, the fossil in which molecule by molecule replacement of organic matter by minerals occurs and is turned to stone, that is called.
That is called petrifaction or petrifaction ବି ତାକୁ ଆମେ କୁହନ୍ତି। ଏଥିରେ କ'ଣ ହୁଏ ନା ରିପ୍ଲେସମେଣ୍ଟ ଅଫ୍ ମଲିକ୍ୟୁଲ୍ ବା ଆମର ଯେଉଁ ରହିଲା ନ୍ୟୁଟ୍ରିଏଣ୍ଟ ମାନଙ୍କର ରିପ୍ଲେସମେଣ୍ଟ ହୁଏ, ହେଇକି ସେଇଟା ଷ୍ଟୋନ୍ରେ ପରିଣତ ହେଇଯାଏ। ତ ସେଇ ପ୍ରକାରର ଫସିଲ୍ ଡେଭଲପମେଣ୍ଟକୁ ତାକୁ ଆମେ କ'ଣ କହିବା? ଟେରିଫିକେସନ୍ ବା ପେଟ୍ରିଫ୍ୟାକ୍ସନ୍ ବି କୁହନ୍ତି ତାକୁ। କ୍ଲିଅର୍? ନେକ୍ସଟ ଦେଖ, among the following fossil, which one also is known as Bennettites? Bennettites ବା ବେନିଟାଇଟ୍ସ, ଏଇଟା ଗୋଟେ ଫସିଲ୍ ଜିମ୍ନୋସ୍ପର୍ମ। ତାକୁ ଆମେ ଅଲସୋ କ'ଣ କୁହନ୍ତି? ଆମେ ସାଇକାଡିଓଡିଆ ବି ବୋଲି କୁହନ୍ତି। ଓକେ, ନେକ୍ସଟ ଚାଲ। In mangrove the roots are of this type. Mangrove plant ମାନଙ୍କର ରୁଟ୍ଟା କେଉଁ ଭଳିଆ, କେଉଁ ଟାଇପ୍ର ଏମାନଙ୍କ ଭିତରୁ ହୋଇଥାଏ? ଆସିମିଲେଟୋରି ନା ଏରିଏଲ୍ ନା ରେସ୍ପିରେଟୋରି ନା ପ୍ରପ୍ ରୁଟ୍? ପ୍ରପ୍ ରୁଟ୍ ତ ଆମେ ଜାଣିଛନ୍ତି। ପ୍ରପ୍ ରୁଟ୍ ଯେଉଁ ବରଗଛ ଓହଳ, ବରଗଛ ଓହଳ ଯେଉଁ ଦେଖାଯାଏ, ସେଟାକୁ ଆମେ ପ୍ରପ୍ ରୁଟ୍ ବୋଲି ଆମେ କୁହନ୍ତି। ବୁଝିପାରୁଛ କି ନାହିଁ? ତ ୟାର ସଠିକ୍ ଆନ୍ସର୍ ହେଲା କ'ଣ? Respiratory, C, option C, respiratory. ଏଇଟା କାହିଁକି ଏମିତିକା ହେଇଥାଏ? ରେସ୍ପିରେଟୋରୀ କାହିଁକି ହେଇଥାଏ? ସାଧାରଣତଃ ମ୍ୟାନଗ୍ରୋଭ୍ ଯେଉଁ ପ୍ଲାଣ୍ଟ ମାନଙ୍କରେ most of the roots of the mangrove plant are submerged in the water, ଯେଉଁଥିପାଇଁ କି ସେମାନେ ସଫିସିଏଣ୍ଟ ଆମାଉଣ୍ଟର ଅକ୍ସିଜେନ୍ ପାଆନ୍ତି ନାହିଁ। ଅକ୍ସିଜେନ୍ ପାଆନ୍ତି ନାହିଁ, ସେଥିପାଇଁ ସେମାନେ ତ ପୁଣି ବଞ୍ଚିବାକୁ ଚାହିଁବେ ନା। ତ ଅକ୍ସିଜେନ୍ ସେମାନଙ୍କୁ ସଫିସିଏଣ୍ଟ ଆମାଉଣ୍ଟର ଆଣିବା ପାଇଁ ସେମାନଙ୍କୁ ନ୍ୟୁମାଟୋଫୋର୍ସ ଡେଭଲପମେଣ୍ଟ କରିଥାଏ। ଏଇଟା ସପୋଜ୍ ସଏଲ୍, ଏଇଟା ସବୁ ସଏଲ୍ ସର୍ଫେସ୍। ତ ନ୍ୟୁମାଟୋଫୋର୍ ହେଲା ଏଇ ଟାଇପ୍ର କିଛି ଗୋଟେ ଉପରକୁ ଉଠିକି ରହିଥିବ ସେ ରୁଟ୍ ଗୁଡ଼ା। ଏମାନଙ୍କର କାମ ହେଲା ଏମାନେ ଅକ୍ସିଜେନ୍କୁ ଆବଜର୍ଭ କରିବେ, ଏମାନଙ୍କ ଭିତରକୁ ଅକ୍ସିଜେନ୍ ଆବଜର୍ଭ କରିବେ, ଯେଉଁଥିପାଇଁ କି ପ୍ଲାଣ୍ଟ ଏମାନଙ୍କୁ ରିସିଭ୍ କରିକି ଠିକ୍ଠାକ୍ ଭାବରେ ବଞ୍ଚିବ। ତ ନ୍ୟୁମାଟୋଫୋର୍ କ'ଣ କ'ଣ କାମ କରେ ନା ରେସ୍ପିରେସନ୍, ଭଲ ରେସ୍ପିରେସନ୍ କରିପାରେ। ସେଥିପାଇଁ respiratory root are present in the mangrove plants. Clear? Okay, next ଦେଖ କ'ଣ ଅଛି। ନେକ୍ସଟ ଦେଖ, ନେକ୍ସଟ ଅଛି decussate leaf arrangement is present in the type of phyllotaxy. Decussate leaf arrangement କେଉଁଠି ଦେଖାଯାଏ? ଡେକୁସେଟ୍ର ଅପୋଜିଟ୍ ଫାଇଲୋଟାକ୍ସିରେ ଦେଖାଯାଏ। କ୍ଲିଅର? ଆଚ୍ଛା, ପ୍ଲାସେଣ୍ଟେସନ୍ ଅଫ୍ ଫାବାସି। ଫାବାସି କେଉଁ family? Fabaceae, pea family, pea family or ଆମେ ତାକୁ କହିପାରିବା legume family, bean family, bean family ବି ଆମେ କୁହନ୍ତି। ତ ଏଇ ଯେଉଁ ପ୍ଲାସେଣ୍ଟେସନ୍ ଅଫ୍ ଇନ୍ ଫାବାସି, ଫାବାସିର ପ୍ଲାସେଣ୍ଟେସନ୍ଟା କେମିତି ହେଇଥାଏ? ମାର୍ଜିନାଲ୍ ପ୍ଲାସେଣ୍ଟେସନ୍ ହେଇଥାଏ, ମାର୍ଜିନାଲ୍। କ୍ଲିଅର? ଆଚ୍ଛା, ନେକ୍ସଟ କ'ଣ ଅଛି? ଇନ୍ ପୋଆସି, ପୋଆସିରେ the fruit is which type of fruit ଦେଖାଯାଏ? କ୍ୟାରିଓପସିସ୍। ପୋଆସି କେଉଁ ଫ୍ୟାମିଲି? ପୋଆସି ହେଲା ଯେଉଁ ଗ୍ରାମିନି, ମୁଗ, ବିରି ଏସବୁ ଜିନିଷ। ପୋଆସିରେ କାରିଓପସିସ୍ ଟାଇପ୍ର ଫ୍ରୁଟ୍ ଦେଖାଯାଇଥାଏ। ନେକ୍ସଟ ଦେଖ, Syngenesious anthers are present in the family. Syngenesious anther present in the family of Asteraceae. Asteraceae କେଉଁ ଟାଇପ୍ର ଫ୍ୟାମିଲି? ସନଫ୍ଲାୱାର, ସୂର୍ଯ୍ୟମୁଖୀ ଯେଉଁ ଫ୍ୟାମିଲିରେ ରହିଛନ୍ତି, ସେଇଟା ହେଲା Asteraceae family. Clear? Okay, next question ଦେଖ, ବହୁତ easy question. In Bentham and Hooker system of classification, the order of seed plant. ସେମାନେ ଯେଉଁ ବେନ୍ଥାମ୍ ହୁକର କ୍ଲାସିଫିକେସନ୍ ଦେଇଥିଲେ, ସେମାନେ ଗୋଟେ ଅର୍ଡ଼ରରେ ହିଁ ତାକୁ ସଜେଇକି ରଖିଥିଲେ। ସେ ଅର୍ଡ଼ରଟା କିଏ କହିପାରିବ? ପ୍ରଥମ କ୍ୱେଶ୍ଚନ୍ ଅଛି ଜିମ୍ନୋସ୍ପର୍ମ, ଡାଇକଟିଲେଡନ୍, ମନୋକଟିଲେଡନ୍। ନୋ, ହେବ ନାହିଁ, ଏଇଟା କେବେ ବି ହେବନି। ତାପରେ କ'ଣ ଅଛି? ଡାଇକଟିଲେଡନ୍, ମନୋକଟିଲେଡନ୍, ଜିମ୍ନୋସ୍ପର୍ମ। ନା, ଏଟା ବି ହେବ ନାହିଁ। ପ୍ରଥମେ କ'ଣ, ତାପରେ କ'ଣ ଅଛି ଦେଖ, ମନୋକଟିଲେଡନ୍, ଡାଇକଟିଲେଡନ୍, ଜିମ୍ନୋସ୍ପର୍ମ। ନା, ଏଟା ବି ହେବନି। ତ ଏଇଟା ହିଁ ସଠିକ୍ ଆନ୍ସର୍। ଏଇଟା ହିଁ ସଠିକ୍ ଆନ୍ସର୍ କ'ଣ? ଡାଇକଟିଲେଡନ୍, ଜିମ୍ନୋସ୍ପର୍ମ, ମନୋକଟିଲେଡନ୍। ଡାଇକଟିଲେଡନ୍, ମନୋକଟିଲେଡନ୍ ଭିତରେ ସେ ଜିମ୍ନୋସ୍ପର୍ମକୁ ହିଁ ରଖିଥିଲେ। କ୍ଲିଅର୍? ନେକ୍ସଟ, ଆଉ ଗୋଟେ ଜିନିଷ ସବୁବେଳେ ମନେ ରଖିଥ, ବେନ୍ଥାମ୍ ହୁକର କ୍ଲାସିଫିକେସନ୍ର ସିଏ କେତେଟା ସ୍ପେସିସ୍ ଦେଇଥିଲେ? How many species he has ବା they have given us? 97,205 ଟାଇପ୍ର ସ୍ପେସିସ୍ ସେ ଦେଇଥିଲେ। କିଏ? ବେନ୍ଥାମ୍ ହୁକର କ୍ଲାସିଫିକେସନ୍ରେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? A particular specimen or illustration designed by The author of the species to present a type of species, that is called? ଯେଉଁ ଜାଗାରେ ପାର୍ଟିକୁଲାର ଜିନିଷଟା ଆସିବ, ପର୍ଟିକୁଲାର ଜିନିଷଟା ଆସିବ, ସେଇ ଜାଗାରେ ଆମେ ଏଇଟା ଅଥର ସାଇଟେସନ୍ ବା ଆମର ଯେଉଁ ନୋମେନକ୍ଲେଚର ଟାଇପ୍ ରହିଛି, ସେ ଟାଇପ୍ରୁ ହିଁ ଏଇଟା କ୍ୱେଶ୍ଚନଟା ଆସିଛି। ଏଇ ଜାଗାରେ ଯେଉଁ ପାର୍ଟିକୁଲାର ସ୍ପେସିମେନ୍ କଥା କହିଛି, ପାର୍ଟିକୁଲାର ସ୍ପେସିମେନ୍, ଏ ପାର୍ଟିକୁଲାର ସ୍ପେସିମେନ୍ ୱାର୍ଡ଼ଟା ଯେଉଁ ଜାଗାରେ ଥିବ, ଏଇଟା ହୋଲୋ ଟାଇପ୍ ହିଁ ହେବ। କ'ଣ ହେବ? ହୋଲୋ ଟାଇପ୍ ହିଁ ହେବ। ହୋଲୋ ଟାଇପ୍ କ'ଣ? ପାର୍ଟିକୁଲାର ସ୍ପେସିମେନ୍ ଅର୍ ଇଲୁଷ୍ଟ୍ରେସନ୍, ଯେଉଁ ପାର୍ଟିକୁଲାର ସ୍ପେସିମେନ୍ ବିଷୟରେ ଯଦି ଆମେ କୁହାହେଇଥିବ, ସେଟାକୁ ଆମେ କ'ଣ କହିବା? ତାକୁ ହୋଲୋ ଟାଇପ୍ ବୋଲି ଆମେ କହିବା। ତାପରେ ଅଛି ଦେଖ ସିନ୍ଟାଇପ୍। ସିନ୍ଟାଇପ୍ କ'ଣ? ଯେଉଁ ଜାଗାରେ କି any one of the two specimen cited by the author, ଦୁଇଟା ସ୍ପେସିମେନ୍ ବାବଦରେ ଯେଉଁଟା ସାଇଟେଡ଼ କରାହେଇଥିବ, ସେଇଟାକୁ ଆମେ କ'ଣ କହିବା ଯେ ସିନ୍ ଟାଇପ୍ ବୋଲି ଆମେ କହିପାରିବା। ନେକ୍ସଟ କ'ଣ ଅଛି ଦେଖ, ଗୋଟେ ନିଓ ଟାଇପ୍ ଅଛି। ନିଓ ଟାଇପ୍ କ'ଣ? When the all the material on which description of a new species was based. ଯଦି ଗୋଟେ ନ୍ୟୁ ସ୍ପେସିଜ୍ ଉପରେ କିଛି ଗୋଟେ ଡିସ୍କସନ୍ କରାହେଇଥିବ, ସେ ଜାଗାରେ ଆମେ କ'ଣ କହିବା? ତାକୁ ନ୍ୟୁ ଟାଇପ୍ ବୋଲି ଆମେ କହିବା। ତ ଏ ଜାଗାରେ ଅପସନ୍ ଏ ହିଁ right answer. Clear? Okay, next question ଦେଖ। The quiescent center, the quiescent center or QS, ତାକୁ ସର୍ଟରେ ବି ଆମେ ତାକୁ QS centre ବି କୁହନ୍ତି। Quiescent center concept was developed by? Quiescent center କାହା ଦ୍ୱାରା ଡେଭଲପ୍ କରାହେଇଥିଲା? କ୍ଲାଉଜ୍, ଅପସନ୍ ସି, କ୍ଲାଉଜ୍। କ୍ୱିସେଣ୍ଟ ସେଣ୍ଟରଟା କ'ଣ? ଏଇଟା ହେଲା ଆମର ଯେଉଁ ରହିଛି ଆମର ଯେଉଁ ରୁଟ୍ ଆପିକାଲ ମେରିଷ୍ଟେମ୍। ରୁଟ୍ ଆପିକାଲ ମେରିଷ୍ଟେମ୍ରେ, ଆପିକାଲ ମେରିଷ୍ଟେମ୍ର ଅର୍ଥ କ'ଣ? ମେରିଷ୍ଟେମାଟିକ୍ ଯେଉଁ ଜାଗାରେ ରିଜିଅନ୍ ଥିବ, ସେଇ ଜାଗାରେ କ'ଣ ହେବ? ସବୁବେଳେ ସେଲ୍ଟା ଡିଭିଜନ୍ ହେଇଚାଲିଥିବ, ତ ମାଇଟୋସିସ୍ଟା ହେଇଚାଲିଥିବ ସେଇ ଜାଗାରେ। ବଟ୍ ରୁଟ୍ ଆପିକାଲ ମେରିଷ୍ଟେମ୍ର ଗୋଟେ ଏମିତି ବି ପୋର୍ସନ୍ ଅଛି ଯେଉଁ ଜାଗାରେ ମାଇଟୋଟିକାଲି ଇନ୍ଆକ୍ଟିଭ୍, ସେ ଜାଗାରେ ମାନେ ମାଇଟୋସିସ୍ ହୁଏ ହିଁ ନାହିଁ, ତ ଡିଭିଜନ୍ ହୁଏ ନାହିଁ। ତ ସେଇ ପର୍ଟିକୁଲାର ପଏଣ୍ଟକୁ ଆମେ କ୍ୱିସେଣ୍ଟ ସେଣ୍ଟର ବୋଲି ଆମେ କୁହନ୍ତି। ଏଇ ଥିଓରିଟା କିଏ ଦେଇଥିଲେ ବା ଏଇ କନସେପ୍ଟଟା କିଏ ଦେଇଥିଲେ? କ୍ଲାଉଜ୍ ଦେଇଥିଲେ, option C. Clear? Okay, next question କ'ଣ ଅଛି ଦେଖ। In this type of stomata, the three subsidiary cells are unequal. କେଉଁ ଟାଇପ୍ର ଷ୍ଟୋମାଟାରେ ତିନିଟା ସବସିଡ଼ିଆରୀ ସେଲ୍ ଥାଏ ଯେଉଁଗୁଡ଼ାକି ଅନଇକ୍ୱାଲ୍ ଆରେଞ୍ଜମେଣ୍ଟ ହେଇଥାଏ? ଅନଇକ୍ୱାଲ୍, that is anisocytic. ଆଉ ଯେଉଁ ବାକି ତକ ଦେଖ କ'ଣ ଅଛି। ଏଇ ଯେଉଁ ଡାଇସାଇଟିକ୍ ରହିଲା, ଏଇ ଯେଉଁ ଡାଇସାଇଟିକ୍ ରହିଲା, ଦୁଇଟା ସବସିଡ଼ିଆରୀ ସେଲ୍ ଥାଏ, ଦୁଇଟା ସବସିଡ଼ିଆରୀ ସେଲ୍ ଥାଏ, ବଟ୍ ପରପେଣ୍ଡିକୁଲାର ସେଟା ଆରେଞ୍ଜମେଣ୍ଟ ହେଇଥାଏ, ପରପେଣ୍ଡିକୁଲାର ଆରେଞ୍ଜମେଣ୍ଟ ହେଇଥାଏ। କିନ୍ତୁ ଏ ଯେଉଁ ପାରାସାଇଟିକ୍ ଅଛି, ସେଟା କ'ଣ ହେଇଥିବ? ପାରାସାଇଟିକ୍ରେ ବି ଦୁଇଟା ସବସିଡ଼ିଆରୀ ସେଲ୍ ଥାଏ, କିନ୍ତୁ ଏଇଟା ପାରାଲାଲ, ପାରାରୁ ପାରାଲାଲ ମନେ ରଖିଥିବ, ପାରାଲାଲ ଆରେଞ୍ଜମେଣ୍ଟ ହେଇଥାଏ। ଏଇଟା ପାରାଲାଲ ଆରେଞ୍ଜମେଣ୍ଟ ହେଇଥାଏ, ପାରାଲାଲ ଆରେଞ୍ଜମେଣ୍ଟ ହେଇଥାଏ। ଆଉ ଉପରେ ଯେଉଁ ରହିଲା କ'ଣ ଆନୋମୋସାଇଟିକ୍, ଏଥିରେ କ'ଣ ରହିଥାଏ? ଏଇଟା ଚାରିଟା ସବସିଡ଼ିଆରୀ ସେଲ୍ ଏକୁ ରିପ୍ରେଜେଣ୍ଟ କରିଥାଏ। ତ ଆମର ଏଇଟା ଅପସନ୍ ବି ହେଲା right answer. Clear? Next question ଦେଖ, ନେକ୍ସଟ କ'ଣ ଅଛି ଦେଖ। Perforation plate are present in? Perforation plate, perforation plate ଏମାନଙ୍କ ଭିତରୁ କାହାର ପ୍ରେଜେଣ୍ଟ ଥାଏ? ଅପସନ୍ ଡି, ଭେସେଲରେ ହିଁ ଥାଏ। ଏଇଟା ଗୋଟେ ଆନାଟୋମିରୁ ଏଇଟା କ୍ୱେଶ୍ଚନଟା ଆସିଛି। ତ ପରଫୋରେସନ୍ ପ୍ଲେଟ୍ କାହାର ପ୍ରେଜେଣ୍ଟ ଥାଏ? ଭେସେଲରେ ହିଁ ରହିଥାଏ। ତ ଆଜିର କ୍ୱେଶ୍ଚନ୍ ଏତିକି ଥିଲା। ତ ତୁମମାନଙ୍କ ପାଇଁ ଯେଉଁ ଟାସ୍କଟା ଦେଲି ମୁଁ, କାହାର ଟ୍ରିପ୍ଲଏଡ଼୍ ଏଣ୍ଡୋସ୍ପର୍ମ ଦେଖାଯାଏ, ସେଇଟା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବ। ତ ଆଜିର ଯଦି ଭିଡ଼ିଓଟା ତୁମମାନଙ୍କୁ ସବୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାରକୁ କରିବ ଆଉ ସପୋର୍ଟ କରିବ ମୋତେ ଟିକେ। ତ ଯେମିତିକି ମୁଁ ସବସ୍କ୍ରାଇବ୍, ମାନେ ସବସ୍କ୍ରାଇବ୍ ଯେତେ ଅଧିକ କରିବ, ତ ସେତେ ଭିଡ଼ିଓ ଆହୁରି କରିବା ପାଇଁ ମୋତେ ଇଣ୍ଟରେଷ୍ଟିଂ ଫିଲ୍ ହେବ। ତ ଠିକ୍ ଅଛି, ଆଜି ପାଇଁ ଏତିକି ଥାଉ। ଯେଉଁ ଜାଗାରେ ଡାଉଟ୍ ହେବ, ସାଙ୍ଗେ ସାଙ୍ଗେ କମେଣ୍ଟ କରିବ। ଆମ ଟେଲିଗ୍ରାମ ଚ୍ୟାନେଲ୍ ବି ତା'ର ଲିଙ୍କ୍ ବି ଦିଆହେଇଛି ତଳେ, ସେଥିରେ ଡେସ୍କ୍ରିପସନ୍ରେ ତା'ର ଜଏନ୍ ହେଇଯିବ। ସେଥିରେ ଆମର କୁଇଜ୍ ବି ହେଉଛି ଆଉ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ବି ମୁଁ ପୋଷ୍ଟ କରୁଛି। ତ ସେ ଜାଗାରେ ତୁମେ ଜଏନ୍ ହେବ, ଯାହା ବି ଡାଉଟ୍ ହେବ ମୋତେ ପଚାରିବ ଆଉ ଏ କ୍ୱେଶ୍ଚନ୍ ସବୁ ପ୍ରାକ୍ଟିସ୍ କରିବ। So all the best, thank you.